ଗଂଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଚୈତନ୍ୟପଡ଼ା ନିକଟସ୍ଥ ପେଟ୍ରୋଲ ପମ୍ପ ନିକଟରେ ଗ୍ରାମବାସୀମାନେ ମିଳିତ ହୋଇ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ 59 ନମ୍ବର ଜାତୀୟ ରାଜପଥରେ ମୃତଦେହ ରଖି ଟାୟାର ଜାଳି ଅବରୋଧ କରିଛନ୍ତି। ସୂଚନା ମୁତାବକ, ଗତକାଲି ରାତ୍ରି ପ୍ରାୟ 10:30 ଘଟିକା ସମୟରେ ସଦର ଥାନା କୁକୁଡ଼ାଖଣ୍ଡି ନିକଟରେ ଏକ ଯାତ୍ରୀବାହୀ ଅଟୋ ସହିତ କାରର ମୁହାଁମୁହିଁ ଧକ୍କା ହୋଇଥିଲା। ଅଟୋରେ ଯାତ୍ରୀ ଭାବରେ ଚୈତନ୍ୟପଡ଼ା ଗ୍ରାମର ପବନ ଦାସ ନିଜ କାମ ସାରି ବ୍ରହ୍ମପୁରରୁ ଫେରୁଥିବା ବେଳେ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। କିନ୍ତୁ ଦୁର୍ଘଟଣା ଘଟାଇଥିବା କାରଟିକୁ ଅଟକ ରଖିଥିବା ପୋଲିସ ରାତ୍ରିରେ ଛାଡ଼ି ଦେଇଥିବା ଅଭିଯୋଗ ନେଇ ରାସ୍ତାରୋକ କରିଥିବା ବେଳେ ତୁରନ୍ତ କ୍ଷତିପୂରଣ ଦାବି କରି 59 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ହିଞ୍ଜିଳି ପୋଲିସ ସହିତ ଆସିକା ଏସ୍ଡିପିଓ ଉମାଶଙ୍କର ସିଂ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି। ସେପଟେ ଘଟଣାସ୍ଥଳରେ ଏସ୍ପି ଓ ଜିଲ୍ଲାପାଳ ନ ପହଞ୍ଚିବା ପର୍ଯ୍ୟନ୍ତ ରାସ୍ତା ରୋକ ହଟିବନି ବୋଲି ଗ୍ରାମବାସୀମାନେ ପ୍ରତିକ୍ରିୟା ରଖିଛନ୍ତି। Bureau report, Vinayak news.
ପିଲାଟି ମରିଗଲା, ତାର ଏବେ ଯାଏ ପୋଷ୍ଟମର୍ଟମ।
ଆକାଶ, ହଁ, ଦୀପ ଆକାଶ।
ଛଡ଼ା ଆମେ କହୁ।
ଚୈତନ୍ୟପଡ଼ା ପେଟ୍ରୋଲ ଟାଙ୍କି ପାଖରେ।
ସଦର ଥାନା ଛି ଛି, ସଦର ଥାନା ଛି ଛି, ସଦର ଥାନା ହାୟ ହାୟ, ସଦର ଥାନା ଛି ଛି, ସଦର ଥାନା ଛି ଛି। ହତ୍ୟାକାରୀକୁ ଘଣ୍ଟ ଘୋଡ଼ାଉଛି କିଏ? ସଦର ଥାନା ଛି ଛି, ସଦର ଥାନା ହାୟ ହାୟ, ସଦର ଥାନା ଛି ଛି। ହତ୍ୟାକାରୀକୁ ଘଣ୍ଟ ଘୋଡ଼ାଉଛି କିଏ? ହତ୍ୟାକାରୀକୁ ଘଣ୍ଟ ଘୋଡ଼ାଉଛି କିଏ? ସଦର ଥାନା ଆଉ କିଏ ହେଲା? ଆରେ ହତ୍ୟାକାରୀକୁ ଘଣ୍ଟ ଘୋଡ଼ାଉଛି କିଏ? ଆରେ ହତ୍ୟାକାରୀକୁ ଘଣ୍ଟ ଘୋଡ଼ାଉଛି କିଏ? କିଏ? ସଦର ଥାନା ହାୟ ହାୟ, ସଦର ଥାନା ଥୁ ଥୁ, ସଦର ଥାନା। ସଦର ଥାନା ହାୟ ହାୟ, ସଦର ଥାନା ଛି ଛି।
ସାଇଡ କାମେରା ଦେଖାଯିବ ଟିକେ ସାଇଡ।